ଆଜି ପହିଲି ରଜ। ଏଥିପାଇଁ ଯାଜପୁରର ସାହସପୁର ଅଞ୍ଚଳରେ ରଜ ମହୋତ୍ସବ ଧୁମଧାମରେ ପାଳିତ ହୋଇଛି। ଏକ ସୁନ୍ଦର ପରିବେଶ ଭିତରେ ଭଳିକି ଭଳି ଦୋଳି ସହ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ କୁନି ପିଲା, ଯୁବତୀ ଏହି ରଜ ଉତ୍ସବରେ ସାମିଲ ହୋଇ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ଏହା ଆନନ୍ଦର ପର୍ବ ହୋଇଥିବା ବେଳେ ଏହାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ମୋ ନାଁ ଅନନ୍ୟା। ଆଜି ମୁଁ ସକାଳେ 6ଟା ବେଳେ ଉଠି ଗାଧେଇ ପାଧେଇ ଅଳତା ଲଗେଇ ଆଜି ଆସିନି, ଗାଁ ଦୋଳିରେ ବସିନି ଆଉ ମଜା ନେନି। ଆଉ କବାଡି, ପୁଚି ଖେଳ ସବୁ ହବ ଆଉ ସେ ତାର ମଜା ନେମି। ମେହେନ୍ଦି ଲଗେଇଥିନି ଆଉ ସଜବାଜ ହେଇକି ଗୋଡରେ ଅଳତା ଲଗେଇଥିନି। ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ରଜ ଆସିଛି, ତାର ମଜା ନେଉଛି।
ସ୍ୱାତିରେଖା ରାଉତ। ରଜ ପାଇଁ ତ ବହୁତ ଖୁସି ଅଛୁ, କାହିଁକି ନା ବର୍ଷକୁ ଥରେ ରଜ ଆସୁଛି। ସେଥିପାଇଁ ତ ଆମେ ବହୁତ ଏକ୍ସାଇଟେଡ ଅଛୁ, ବହୁତ ଖୁସି ଅଛୁ। ଆଉ ସମସ୍ତେ ସାଙ୍ଗମାନେ ମିଶି, ଭଉଣୀମାନେ ମିଶି ରଜ ସେଲିବ୍ରେଟ କରିବୁ, ଦୋଳି ଖେଳିବୁ। ଆମର ଏଠି ବିଭିନ୍ନ ପ୍ରକାର ଖେଳ ହବ, ଖେଳିବୁ। ରଙ୍ଗ ଲଗେଇଛୁ, ନେଲ ପଲିସ ଲଗେଇଛୁ, ମେହେନ୍ଦି ଲଗେଇଛୁ, ନୂଆ ଶାଢୀ ପିନ୍ଧିଛୁ ଆଉ ସମସ୍ତେ ଖୁସି ଅଛୁ। ଭାଇମାନେ ବି ଏଠି କଷ୍ଟ କରିକି ଦୋଳି ଲଗେଇଛନ୍ତି ଆମ ପାଇଁ।
ସୁଚିସ୍ମିତା ବିଶ୍ୱାଳ। ରଜ ତ ଆମ ଓଡ଼ିଶାର ଗୋଟେ ବଡ ପର୍ବ। 12 ମାସରେ 13 ପର୍ବ ଆମର ଇଏ ହୋଇଥାଏ। ରଜ ତାଠୁ ସର୍ବଶ୍ରେଷ୍ଠ ଆମର। ଏଇଟା ଆଷାଢ ଶେଷ, ଶ୍ରାବଣର ପ୍ରଥମ 2 ଦିନରେ ରଜ ସେଲିବ୍ରେସନ କରାଯାଏ। ଆଉ ଆସ୍ତେ ଆସ୍ତେ ଦେଖୁଥିବେ, ରଜ ପର୍ବ ଦିନକୁ ଦିନ ଲୋପ ପାଇଯାଉଛି। ତ ଏଇଟା ଗୋଟେ ସାହସପୁର ଗ୍ରାମବାସୀଙ୍କର ଗୋଟେ ଭଲ ଉଦ୍ୟମ। 10 ବର୍ଷ ଧରି ରଜ ପର୍ବ ସେଲିବ୍ରେସନ କରୁଛନ୍ତି ତାଙ୍କ ଗାଁରେ ତାଙ୍କ ଭଉଣୀମାନଙ୍କ ପାଇଁ। ତ ଏଇଟା ଗୋଟେ ଭଲ ଜିନିଷ। ତ ମୁଁ ବହୁତ ଖୁସି ଅଛି। ବହୁତ ଦିନ ଧରିକି ଭାବୁଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି।
ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ବାଗୁଡ଼ି, ପୁଚି, ଲୁଡୁ ସହ ରଜ ଗୀତ ପ୍ରତିଯୋଗିତା ମଧ୍ୟ ରଖାଯାଇଛି।
କୁଳମଣି ଦାସ। ନାଇଁ, ଆମର ରଜ ମହୋତ୍ସବ ପାଖାପାଖି 9 ବର୍ଷ ହେଲା ଆୟୋଜନ କରାହେଲାଣି। ଏଠି 5-3 ଦିନ ହୋଇ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ବର୍ତ୍ତମାନ ପାଖାପାଖି 20ରୁ 30ଟା ଦୋଳି ଲାଗିଛି। ଦୋଳି ଖେଳ ସହିତ ଝିଅ ପିଲାମାନଙ୍କର ରହିଛି ପୁଚି ଖେଳ, ପୁଅ ପିଲାମାନଙ୍କର କବାଡି ଖେଳ, ତା ସହିତ ତାସ, ଲୁଡୁ ଆଉ ଚେସ୍, କ୍ୟାରମ ଏବଂ ମ୍ୟୁଜିକ ଚେୟାର ପ୍ରତିଯୋଗିତା ମଧ୍ୟ ରହିଛି। ପାନର ମଧ୍ୟ ଆସର ରହିଛି। ପୋଡ ପିଠା ବି ପ୍ରତ୍ୟେକ ଘରୁ ଆସିକି ତାର ଗୋଟେ ଆସର ଜମା ହବ। ଏଇଟା ଗୋଟେ ନିଆରା ଢଙ୍ଗରେ ଆମ ଅଞ୍ଚଳରେ ପାଳନ କରାଯାଉଛି। ଆଉ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଯେ କି ଆମ ଆଖପାଖ ଗାଁରେ ଏଠି କୋଉଠି ହଉନି, ସମସ୍ତେ ଉତ୍ସାହିତ ରହିଛନ୍ତି। ଆଉ କିଛି ସମୟ ପରେ ଏଠି ଭିଡ଼ ବହୁତ ସଂଖ୍ୟାରେ ପିଲା ଆସି ପହଞ୍ଚିବେ, ଭିଡ଼ ଜମିଯିବ। ସମସ୍ତେ ଉତ୍ସାହିତ ସାହସପୁର ରଜ ମହୋତ୍ସବକୁ ଉପଭୋଗ କରିବା ପାଇଁ। ନିଶ୍ଚିତ ଯେ କି ଆମର ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମର ଓଡ଼ିଶାର ଯୋଉ ପୁରାତନ ସଂସ୍କୃତି ରହିଛି, ପରମ୍ପରା ଥିଲା, ଦିନକୁ ଦିନ ହଜିଯାଉଛି। ସେଥିପାଇଁ ଆମର ଗାଁର ଯୁବକମାନେ ପ୍ରୟାସ କରିଛନ୍ତି ଯେ କି ଗୋଟେ ମଉଜ, ରଜ ମଉଜର ଆସର କରିବା ପାଇଁ, ଭଉଣୀମାନଙ୍କ ପାଇଁ ଯେ କି ଦୋଳି ଖେଳ ପାଇଁ। ସେଥିପାଇଁ ବି ଏଠି ଗଛ ଲଗେଇଛନ୍ତି, ଗଛ ରଖାଯାଇଛି। ଯାହାକୁ ଗଛ କଟା ଯାଉଛି, କିନ୍ତୁ ଏଠି ସେ ଦୋଳି ଲଗେଇବା ପାଇଁ ଗୋଟେ ଛାଇର ପାଇଁ ଗଛ ରଖାହେଇଛି।
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ଆମର ଏଠି ରଜ ମହୋତ୍ସବ ସାହସପୁରଠାରେ ପାଳନ ହେଉଛି। ଏଠାରେ ଦୋଳି ସହିତ ଆପଣଙ୍କର ଖେଳା, କବାଡ଼ି, ବାଗୁଡ଼ି, ଗୀତ, ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠାନ ହେଉଛି। ଏ ରଜକୁ ଆମେ ଏଠି ଧୁମଧାମ ପାଳନ, ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଆମେ ଧୁମଧାମ ପାଳନ କରୁଛୁ ରଜ। ନାଇଁ, ଏଠି 3 ଦିନ ଧରି ହେବ ସମାଗମ। ଆଜି ତ ଯେହେତୁ ପ୍ରଥମ ଦିବସ ଆରମ୍ଭ ହେଉଛି, ତାପରେ 3 ଦିନ ଧରି ଧୁମଧାମରେ ବିଭିନ୍ନ ଅଞ୍ଚଳ ଲୋକମାନେ ଏଇ ରଜ ମହୋତ୍ସବ ଦେଖିବା ପାଇଁ ଏଠିକି ଆସିଥାନ୍ତି।
ଯାଜପୁରରୁ ସୁନୀଲ କେଶବଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।